ବେତାଗୁଡା ସ୍ଥିତ ଶବର କଲୋନୀରେ ଆକାଂକ୍ଷା ମହିଳା ସଂଗଠନ ପକ୍ଷରୁ ବିଶ୍ଵ ମାତୃ ଦିବସ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ବେତାଗୁଡା ସ୍ଥିତ ଆଦିବାସୀ କଲୋନୀଠାରେ ଆକାଂକ୍ଷା ମହିଳା ସଂଗଠନ ପକ୍ଷରୁ ବିଶ୍ଵ ମାତୃ ଦିବସ ପାଳନ ହୋଇଯାଇଛି। ଅନୁଷ୍ଠାନର ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପାଠୀ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଅଲକା ସାହୁ, ଅନୁଷ୍ଠାନର ସମ୍ପାଦିକା ମୀନା କୁମାରୀ ଟହଲ, ମୁଖ୍ୟ ବକ୍ତା ଡକ୍ଟର କଲ୍ୟାଣୀ ମିଶ୍ର, ଅଞ୍ଜଳିମା ଗମାଙ୍ଗ, ସୁନୀତା ବେହେରା, ସୁପ୍ରଭା ସାହୁ ପ୍ରମୁଖ ମଞ୍ଚାସୀନ ରହି ଆଜିର ଏହି ମାତୃ ଦିବସ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥିଲେ। ଆଜିର ଏହି ମାତୃ ଦିବସ ଅବସରରେ ସ୍ଥାନୀୟ ମହିଳାମାନଙ୍କୁ ଆଜିର ଦିବସ ସମ୍ବନ୍ଧୀୟ ତଥା ମା କଣ ଏବଂ ମାର ସମାଜ ପ୍ରତି କଣ ଅବଦାନ ରହିଛି ତାରି ଉପରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କୁ ନେଇ ଏକ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ଶେଷରେ ଉକ୍ତ ପ୍ରତିଯୋଗୀ ମହିଳାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଉପସ୍ଥିତ ଅତିଥିମାନେ। ଏହି ଅବସରରେ ଅତିଥିମାନେ ଆଦିବାସୀ ନୃତ୍ୟରେ ନାଚି ଆଦିବାସୀ ମହିଳାମାନଙ୍କ ଉତ୍ସାହ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ଶରତ କୁମାର ସାହୁ, ଜୟଦେବ ଗମାଙ୍ଗ, ରସଦ୍ୟା ଗମାଙ୍ଗ ଓ ସ୍ଥାନୀୟ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିବାରେ ସହଯୋଗ କରିଥିଲେ।